ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ସୋମବାର ଦିନ ରାତିରେ ମୁଁ ଡିନର୍ ବନାଉଛି, ଏଠି ରୁଟି ତିଆରି କରୁଛି। ତେଣୁ ସାଙ୍ଗମାନେ, ଭଏସ୍ ଓଭର୍ ମୁଁ ଏଠି ହସ୍ପିଟାଲ ଭିତରେ ଦେଉଛି। ବସି ବସି ବୋର୍ ହେଲି, ତେଣୁ ଭାବିଲି କି ଭିଡ଼ିଓଟା ଟିକେ ଭଏସ୍ ଓଭର୍ ଦେଇକି ପୋଷ୍ଟ କରିଦେଲେ ଆପଣମାନେ ଦେଖିବେ ଆଉ ମୁଁ ବି ଟିକେ ବିଜି ରହିଯିବି। ତ ଏଠି ମୁଁ ରୁଟି ବେଲି ନେଉଛି ଆଉ ତରକାରୀ ଡିନର୍ ପାଇଁ ମୁଁ ଆଗୁଆ କରିକି ରଖି ନେଇଛି, ପୋଟଳ ତରକାରୀ। ତ ସାଙ୍ଗମାନେ, ଯେଉଁମାନେ ବି ଦେଖୁଥିବେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଯଦି ଲାଗୁଥିବ ମୋ ଭିଡ଼ିଓ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ଥିବେ, ନିହାତି ଭିଡ଼ିଓ ସବୁ ଦେଖେଇବେ ତାଙ୍କୁ, ଯେ ଯେମିତିକା ସେମାନେ ହାରି ଯାଉଛନ୍ତି ନା ଯେ ଆମେ କ୍ୟାନ୍ସର ପେସେଣ୍ଟ, ତେଣୁ ଆମେ ଆଉ କାମ କରିପାରିବାନି, ଆମେ ଆଉ ବଞ୍ଚିବାନି, ତ ସେଟା ପୁରାପୁରି ଭୁଲ ଧାରଣା। ତ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବେ ଯେ କିଛି ହେଇନି, କ୍ୟାନ୍ସର ହେଲା ତ କ'ଣ ହେଇଗଲା, କିଛି ହେଇନି। ଆମେ ଯେତେ ପର୍ଯ୍ୟନ୍ତ ମନୋବଳକୁ ଦୃଢ଼ ରଖିଥିବା ନା, ତ ମୃତ୍ୟୁ ଆମକୁ କେବେ ବି ହରେଇ ପାରିବନି। ତେଣୁ ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ଥଟ୍ସ ରଖନ୍ତୁ ଆଉ ଖୁସି ମନରେ ରୁହନ୍ତୁ। ବହୁତ କିଛି ଦୁଃଖ, ବାଧା, ବିଘ୍ନ ଦୂରେଇ ଯିବ ଆପଣଙ୍କଠୁ। ତ ଏଠି ରୁଟି କରିନେଇଛି। ତ କାଲି ଯେହେତୁ ସକାଳୁ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ କେମୋ ପାଇଁ, ସେଥିପାଇଁ ମୁଁ ଏଠି ବିରି, ଚାଉଳ, ମେଥି ବତୁରି ନେଇଛି। ତାକୁ ଧୋଇକି ଏବେ ବାଟିକି ରଖିଦେଲେ ନା, ବେଟର୍ କାଲିକି ସକାଳୁ ଫର୍ମେଣ୍ଟ ହେଇଯାଇଥିଲେ ମୋତେ ଇଡ଼ଲି ହେଉ, ଦୋସା ହେଉ ବନେଇବା ପାଇଁ ସହଜ ହେବ। ତେଣୁ ଏଠି ରୁଟି କରିସାରିବା ପରେ ମୁଁ ଏଠି ବିରି, ଚାଉଳ ଆଉ ମେଥିକୁ ଯେ ବତୁରିକି ରଖିଥିଲି, ତାକୁ ବାଟି ନେବି। ସକାଳକୁ ଦୋସା ହେଉ ବା ଇଡ଼ଲି ହେଉ, ଯାହା ହେବ ସୁବିଧା ଦେଖିକି ବନେଇବି। ଆଉ କାହିଁକି ନା ବ୍ରେକଫାଷ୍ଟରେ ଇଡ଼ଲି ହେଉ, ଦୋସା ହେଉ, ହଜବେଣ୍ଡଙ୍କର ବହୁତ ପ୍ରିୟ ସେସବୁ ଖାଇବା। ତ ସେଇଥିପାଇଁ ଦେଖୁଥିବେ ମ୍ୟାକ୍ସିମମ୍ ଟାଇମ୍ ଆମର ମାନେ ପିଠା ହେଉଥାଏ, ଇଡ଼ଲି ହେଉ, ଦୋସା ହେଉ, ଉତ୍ତପମ ହେଉ, ସବୁବେଳେ ମୁଁ ବନାଉଥାଏ। କାହିଁକିନା ସେଇଟା ସମସ୍ତଙ୍କର, ଶାଶୁ, ଶ୍ୱଶୁର, ହଜବେଣ୍ଡ ସମସ୍ତଙ୍କର ପ୍ରିୟ ଖାଦ୍ୟ। ତ ଏଇଠି ମୁଁ ବାଟି ସାରିଲିଣି, ଦୁଇଥର କରିକି ବାଟି ନେବି ଆଉ ତାପରେ ତାକୁ ରଖିଦେବି। ତାପରେ ଆମେ ଡିନର୍ କରିବା। ଆଉ ସକାଳେ କ'ଣ କ'ଣ କଲି ମୁଁ ନିହାତି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି ମଝିରୁ, ତ ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ମୁଁ ଯାହା କିଛି ବି ନା, କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଁ। ତ ଏଇଠି ଦେଖନ୍ତୁ, ବେଟର୍ ରେଡ଼ି ହେଇଯାଇଛି। ତ ତାକୁ ଏବେ ରଖିଦେବା। ରାତି ସାରା ରହିଗଲେ ନା, ସକାଳକୁ ବହୁତ ସୁନ୍ଦର ଫର୍ମେଣ୍ଟ ହେଇଯାଇଥିବ। ଆଉ କେଉଁ କେଉଁମାନଙ୍କୁ ଏମିତିକା ଇଡ଼ଲି, ଦୋସା ଏସବୁ ଜିନିଷ ଭଲ ଲାଗେ, ତ ପ୍ଲିଜ୍ ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତ ଚାଲନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାରର ସକାଳ 7ଟା ଏବେ ବାଜିଛି। ତ ମୁଁ ଗାଧେଇ ପାଧେଇକି କାମ ସବୁ ସାରି ସାରିଲିଣି, କାହିଁକିନା ଶୀଘ୍ର ଶୀଘ୍ର ଟିକେ ଆମକୁ ହସ୍ପିଟାଲ ଯିବାକୁ ହେବ। ପିଠଉ ଦେଖନ୍ତୁ କେତେ ସୁନ୍ଦର ଆମର ଫର୍ମେଣ୍ଟ ହେଇଯାଇଛି। ତ ଏଇଠି ଟିକେ ମୁଁ ଶୁଖିଲା କରେଇରେ ବାଦାମ ଭାଜି ନେଉଛି, କାହିଁକିନା ବାଦାମ ଚଟଣି ବନେଇବି ଆଉ ଦୋସା ବନେଇବି। ତ ଦୋସାର ଆଳୁ ମସଲା ପାଇଁ ମୁଁ ଏଠି ଟିକେ ସୋରିଷ ତେଲ, ତା ଦେହରେ ଗୋଟା ସୋରିଷ ନେଇଛି, ଭୁର୍ସୁଙ୍ଗା ପତ୍ର, ପିଆଜକୁ ଟିକେ ଭାଜି ନେବି। ତାପରେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ଟିକେ ଛେଚି ନେଇଛି। ଆଉ ଛେଚିକି କରିବେ ନା, ସେ ମସଲାର ମାନେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ତ ଏଠି ମୁଁ ଲୁଣ, ହଳଦୀ ଆବଶ୍ୟକ ଅନୁଯାୟୀ ଦେଇଦେଇଛି। ତାପରେ ଏ ଛେଚା ମସଲାକୁ ସବୁ ଦେଇଦେବି। ଦେଇ ଦେଇ ସାରିଲା ପରେ ତାକୁ ଭଲକି ଟିକେ କଷିଦେବା 7-8 ମିନିଟ୍। ତାପରେ ଆଳୁ ସିଝାକୁ ଦେଇଦେବି। ଲାଷ୍ଟରେ ଆଉ ଟିକେ ଲୁଣ, ଗରମ ମସଲା ଗୁଣ୍ଡ, କିଛି ଭୁର୍ସୁଙ୍ଗା ପତ୍ର ଦେଇଦେଲା ପରେ ଆମର ଆଳୁ ମସଲା ଏଠି ରେଡ଼ି ହେଇଗଲା।
ତାର କ'ଣ କାହାକୁ ଆଉ ଗୋଟେ କାହାକୁ ବାହା ହେଇଛି, ପଇସା ନଥିଲା, ତାକୁ ପାଇଦା କେମିତି କଣ ଦେଖେଇକି ତାକୁ ପଇସା ପଠେଇଛି। ତାର କ'ଣ କିଡ଼ନୀ ଡ୍ୟାମେଜ୍, ଘର ଦ୍ୱାର ନାହିଁ, ତା ପୁଅ ବାହା।
କାହାର କେମିତିକା ବିଶ୍ୱାସ ମୁଁ ଜାଣେନି, କିନ୍ତୁ ମୋତେ ଇଏ ଜଗନ୍ନାଥଙ୍କ ଭଳିଆ ଲାଗନ୍ତି। ତେଣୁ ବୋଧେ ମୋ ଭାଇ ଆସିଛି ଏଇଠି। ତାପରେ ଏଇଠି ଏବେ ହଜବେଣ୍ଡ ଗାଧେଇ ପାଧେଇକି ରେଡ଼ି ହେଇଯାଇଛନ୍ତି ଆଉ ସେ ମୋତେ ଆପଲ୍ ଦେଉଛନ୍ତି କାଟିକି ଖାଇବା ପାଇଁ। ତାପରେ ତାଙ୍କ ପାଇଁ ଏଇଠି ମୁଁ ଫାଷ୍ଟ ଦୋସା ବନେଇ ନେବି। ପୁଅ ପୂଜା କରୁଛି, ପୁଅ ପୂଜା କରିକି ଆସିଲା ପରେ ପୁଅର ମୋର ଖାଇବା ବାହାରିବା। ଆଉ ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି, ତେଣୁ ଆଜି ଆଉ ସ୍କୁଟିରେ ଯାଇପାରିବାନି।
ତ ଏଇଠି ଗୋଟେ ଚିହ୍ନା ମୋର ଅଟୋ ହେଇଯାଇଛି, ତ ସେ ଅଟୋବାଲାକୁ ମୁଁ ଡକେଇଛି, ତା ସାଙ୍ଗରେ ଯିବା। ଆଉ ତ ଶୀଘ୍ର ଯାଇକି ପହଞ୍ଚିବା ପାଇଁ ପଡ଼ିବ, ନହେଲେ ପୁରା ଲାଇନ୍, ପୁରା ସିରିଏଲ୍ ମୋର ପଛକୁ ରହିଯିବ, ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ବହୁତ ଶୀଘ୍ର ଶୀଘ୍ର ମୁଁ କାମ ସାରୁଛି, କେମିତିକା ଶୀଘ୍ର ଯାଇକି ହସ୍ପିଟାଲରେ ପହଞ୍ଚିବା। ତ ପ୍ରଥମେ ଏଠି ହଜବେଣ୍ଡକୁ ମୁଁ ଦେଇଦେଉଛି ଖାଇବା, ତାପରେ ପୁଅର ମୋର ଖାଇବା। ତ ଯେଉଁମାନେ ବି ଏତେ ସମୟ ହେଲା ଭିଡ଼ିଓ ଦେଖିବେଣି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆଜିକାର ବ୍ରେକଫାଷ୍ଟ ଦୋସା ଆଉ ବାଦାମର ଚଟଣି। ତ ଏଠି ହସ୍ପିଟାଲ ପାଇଁ ଟିକେ ଫ୍ରୁଟ୍ସ ନେଇଛି, ଟିକେ କାଲି ରାତିକା ରୁଟି ଥିଲା, ଭଜା ଟିକେ ନେଇ ନେଇଛି।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ବାହାରୁଛି ମୁଁ ହସ୍ପିଟାଲ, ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଟାଇମ୍ ହେଲେ ହସ୍ପିଟାଲରେ ମୁଁ ଭିଡ଼ିଓ ପୋଷ୍ଟ କରିଦେବି।
ତ ଏଇଠି ମା ତାରିଣୀଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ, ତାପରେ ହସ୍ପିଟାଲ ଯିବୁ। ତ ଏବେ ହସ୍ପିଟାଲରେ ଆସିକି ପହଞ୍ଚି ଯାଇଛି ଆଉ ସିରିଏଲ୍ 43ରେ ମୋର ଅଛି, ତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।